ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କହିବି। ବର୍ଷ 2022 ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ପ୍ରକଟ ଉତ୍ସବ ଆମେ ପାଳନ କରି ମା ସରସ୍ୱତୀଙ୍କର ଆଶୀର୍ବାଦ ନେବା। ଫ୍ରେଣ୍ଡସ୍, ଶ୍ରୀପଞ୍ଚମୀ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିକୁ ପଡ଼ିଥାଏ। ଏହା ମାଘ ମାସର ଗୁପ୍ତ ନବରାତ୍ରିର ପଞ୍ଚମ ତିଥି ହୋଇଥାଏ। ଏଥିରେ ଆମେ ମା ସରସ୍ୱତୀଙ୍କ ବିଶେଷ ଆରାଧନା କରିଥାଉ। ମା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ମାନାଯାଏ। ଆପଣ ଶିକ୍ଷାର କଥା କୁହନ୍ତୁ, ସଙ୍ଗୀତର କଥା କୁହନ୍ତୁ, ଯେଉଁ କ୍ଷେତ୍ରରେ ଆପଣ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ଞାନର ଦେବୀ ମା ସରସ୍ୱତୀଙ୍କ ଆରାଧନା ଆପଣ କରିବା ଉଚିତ। ଆପଣ ଯେକୌଣସି କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ହେଲେ ବସନ୍ତ ପଞ୍ଚମୀ ଦିନ ବା ଶ୍ରୀପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ପୂଜା ଆରାଧନା ନିଶ୍ଚୟ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାର ବିଶେଷ ଉପାୟ କହିବି, ଯାହା ଆପଣଙ୍କୁ ଏହି ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ ଦିନ ନିଶ୍ଚୟ କରିବା ଉଚିତ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହିସବୁ ବିଶେଷ ଉପାୟ ଆପଣଙ୍କ ପାଇଁ ଜରୁରୀ ଅଟେ। ଆପଣଙ୍କ ପରିବାରର ସବୁ ସଦସ୍ୟଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଚାକିରି କରୁଥିବା ସଦସ୍ୟଙ୍କ ପାଇଁ, ବ୍ୟବସାୟ ଥିବା ସଦସ୍ୟଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ। ମା ସରସ୍ୱତୀଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିବେ। ଫ୍ରେଣ୍ଡସ୍, ବସନ୍ତ ପଞ୍ଚମୀ ଦିନ ଆମକୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ଯାହା ତାଙ୍କୁ ପ୍ରସନ୍ନ କରିବ? ଦେଖନ୍ତୁ, ମା ସରସ୍ୱତୀଙ୍କୁ ଆମେ ସମସ୍ତେ ଧଳା ବସ୍ତ୍ରରେ ଦେଖିଥାଉ। ମାଙ୍କୁ ଧଳା ରଙ୍ଗ ବହୁତ ପସନ୍ଦ ହୋଇଥାଏ। କିନ୍ତୁ ବସନ୍ତ ଋତୁର ଆଗମନ ହେବା ପରେ ମାଙ୍କୁ ପୂଜା କରାଯାଇଥାଏ। ତେବେ ଏହି ଦିନ ମା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ବସ୍ତୁ ବା ଜିନିଷ ଅର୍ପିତ କରିଥାଉ, ଯାହା ମାଙ୍କୁ ବହୁତ ପସନ୍ଦ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ଆପଣ ମା ସରସ୍ୱତୀଙ୍କୁ ହଳଦିଆ ଫୁଲ ଚଢ଼ାନ୍ତୁ, ହଳଦିଆ ନୈବେଦ୍ୟ ଅର୍ପଣ କରନ୍ତୁ। ତା ସହିତ ଗୋଟେ ବିଶେଷ ଭୋଗ ଅଛି, ଯାହାକୁ ଆପଣ ମା ସରସ୍ୱତୀଙ୍କୁ ଅର୍ପିତ କରିବା ଉଚିତ। ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ କ୍ଷୀରିରେ କେଶର ମିଶାଇ ଭୋଗ ଲଗାନ୍ତୁ ବା କେଶର ମିଶା କ୍ଷୀରରେ ଆପଣ କ୍ଷୀରି ବନାଇ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଆପଣ ଏହି ଶ୍ରୀ ପଞ୍ଚମୀରେ ନିଶ୍ଚୟ ଏହି ଉପାୟକୁ କରନ୍ତୁ। ଫ୍ରେଣ୍ଡସ୍, ଶ୍ରୀ ପଞ୍ଚମୀ ଦିନ ମାଙ୍କର ମନ୍ତ୍ରର ଜପ କରିବା ଦ୍ୱାରା ଯେକୌଣସି କଳାରେ ଆପଣ ବିଜୟ କରିବାକୁ ଚାହୁଁଛନ୍ତି ବା ସମ୍ପୂର୍ଣ୍ଣ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ମିଳିଥାଏ। ମାଙ୍କ ମନ୍ତ୍ର ହେଲା ଓମ୍ ସରସ୍ୱତୀ ନମଃ। ତା ସହିତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟିଏ ମନ୍ତ୍ର ବି ଜପ କରିପାରିବେ। ମନ୍ତ୍ରଟି ହେଲା ଓମ୍ ହ୍ଲିମ୍ କ୍ଲିଂ ମହାସରସ୍ୱତୀ ଦେବୀ ନମଃ। ଏହି ମନ୍ତ୍ରର ଜପ ଆପଣଙ୍କୁ ଅତି କମ୍ରେ 108 ଥର କରିବା ଦରକାର। ଧ୍ୟାନ ରଖିବେ, ମା ସରସ୍ୱତୀଙ୍କ ମନ୍ତ୍ର ଜପ କରିବା ବେଳେ ହଳଦୀ ମାଳାରେ ଜପ କରିବା ଭଲ ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ହଳଦୀର ମାଳରେ ଜପ କରିବେ। ଯଦି ହଳଦୀର ମାଳା ଆପଣଙ୍କ ପାଖରେ ନାହିଁ, ତାହେଲେ ହଳଦୀର 108 ଖଣ୍ଡ ଗଡ଼ିର ସାହାଯ୍ୟରେ ଜପ କରିପାରିବେ। ଫ୍ରେଣ୍ଡସ୍, ଏହି ଦିନ ଏକ ବିଶେଷ ଉପାୟ ଅଛି, ଯାହା ତେନ୍ତୁଳି ପତ୍ରର ସାହାଯ୍ୟରେ କରାଯାଇଥାଏ। ଆପଣଙ୍କୁ ଏଠି କହିବାକୁ ଚାହିଁବି, ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କର ପାଠପଢ଼ାରେ ମନ ଲାଗୁନଥାଏ, ଏକାଗ୍ରତା ହେଉନଥାଏ କିମ୍ବା ପରୀକ୍ଷାରେ ସଫଳ ହେଉନଥାଏ, ତାହେଲେ ଏହି ଉପାୟକୁ ଆପଣ ନିଶ୍ଚୟ କରନ୍ତୁ। ଧ୍ୟାନରେ ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଦିନ 22ଟି ତେନ୍ତୁଳିର ପତ୍ର ନିଅନ୍ତୁ। 22 ପତ୍ର ମଧ୍ୟରୁ 11ଟି ତେନ୍ତୁଳି ପତ୍ରକୁ ଧଳା କପଡ଼ାରେ ରଖି ତାର ପୁଟଳି କରିଦିଅନ୍ତୁ କିମ୍ବା ତାକୁ ବାନ୍ଧି ଦିଅନ୍ତୁ। ସେହି ପୁଟଳିକୁ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଯେଉଁ କାରଣ ପାଇଁ ଆପଣ ଏହି ଉପାୟ କରୁଛନ୍ତି, ତାହା ଧ୍ୟାନ କରନ୍ତୁ। ତାହେଲେ ମାଙ୍କ ପାଖରେ ଧଳା ପୁଟଳିକୁ ଶ୍ରୀପଞ୍ଚମୀ ପୂଜାର ପରଦିନ ଗାଧେଇ ସାରି ସେହି ପୁଟଳିକୁ ଛୁଆଙ୍କ ପାଠପଢ଼ା ଟେବୁଲରେ ରଖିଦିଅନ୍ତୁ। ଯଦି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ବ୍ୟାଗରେ ରଖିଦିଅନ୍ତୁ। ଯଦି ଚାକିରି ପାଇଁ ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ତାଙ୍କ ବ୍ୟାଗରେ କିମ୍ବା ତାଙ୍କ ପକେଟରେ ରଖିଦିଅନ୍ତୁ। ଏମିତି ଆପଣଙ୍କୁ କରିବା ଦରକାର। ଏମିତି କରିବା ଦ୍ୱାରା ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଓ ପିଲାମାନଙ୍କ ଉପରେ ସବୁବେଳେ ରହିଥାଏ। ଫ୍ରେଣ୍ଡ, ସରସ୍ୱତୀ ଦିନ ଏହିସବୁ ଉପାୟ ଆପଣ ନିଶ୍ଚୟ କରନ୍ତୁ। ଆପଣ ପିଲାମାନଙ୍କ ମାଧ୍ୟମରେ ବି ଏହି ଉପାୟ କରାନ୍ତୁ। ଦେଖନ୍ତୁ, ଏମିତି କୁହାଯାଏ କି ବିଦ୍ୟା ବାଣ୍ଟିଲେ ବଢ଼ିଥାଏ। ତେଣୁ ସରସ୍ୱତୀ ପୂଜା ଦିନ ଆପଣ କିଛି ଗରିବ ପିଲାମାନଙ୍କୁ ଶିକ୍ଷା ସମ୍ବନ୍ଧ ଜିନିଷ ନିଶ୍ଚୟ ବାଣ୍ଟନ୍ତୁ।
ଫ୍ରେଣ୍ଡସ୍, ସରସ୍ୱତୀ ପୂଜା ଦିନ କୌଣସି ବ୍ରାହ୍ମଣ ମହିଳାଙ୍କୁ କିମ୍ବା କୌଣସି ମହିଳାଙ୍କୁ ଧଳା ବସ୍ତ୍ର ଆପଣ ନିଶ୍ଚୟ ଦାନ କରନ୍ତୁ। ଏହାର ବି ବହୁତ ମହତ୍ଵ ରହିଛି। ମା ସରସ୍ୱତୀ ଏମିତି କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ଶ୍ରୀ ପଞ୍ଚମୀ ଦିନ ମାନାଯାଏ କି ମାଙ୍କୁ ଧଳା ଭୋଗ ଲଗାଇବା ସହିତ ଧଳା ଭୋଗ କୁଆଁରୀ କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ। ଧଳା ମିଠା ବି ଦେଇପାରିବେ, ଧଳା କ୍ଷୀରି ବି ଦେଇପାରିବେ। ଏହା ଏମିତି ଏକ ଉପାୟ ଅଟେ ଯାହା ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ଅଟେ। ଫ୍ରେଣ୍ଡସ୍, ଏହି ସରସ୍ୱତୀ ପୂଜାରେ ଏହି ଉପାୟମାନଙ୍କ ମଧ୍ୟରୁ ଯେଉଁ ଉପାୟ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ନିଷ୍ଠାର ସହ କରନ୍ତୁ ଓ ତା ସହିତ ସରସ୍ୱତୀ ପୂଜା ଦିନ ଆପଣ ଏହି ବିଶେଷ ପୂଜା କରିପାରିବେ। ଏମିତିରେ ତ ଆମେ ଏହି ଉପାୟ କରିଥାଉ, ହେଲେ ବି ମୁଁ ଆପଣଙ୍କୁ କହିଦେବି କି ଶ୍ରୀ ପଞ୍ଚମୀ ଦିନ ପାଠପଢ଼ା ସହିତ ଜଡ଼ିତ ଜିନିଷକୁ ମା ସରସ୍ୱତୀଙ୍କ ଚରଣରେ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଘରକୁ ନୂଆ ବହି, ଖାତା, ପେନ୍, ପେନସିଲ୍ ଆଣିବା ଭଲ ହୋଇଥାଏ ଓ ମାଆଙ୍କୁ ଅର୍ପିତ କରିବା ଭଲ ହୋଇଥାଏ। ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏମିତି ବି ଆପଣ କରିପାରିବେ। ସରସ୍ୱତୀ ପୂଜା ଦିନ ଅଧିକରୁ ଅଧିକ ପେନ୍ ବା ପେନସିଲ୍ ନେଇ ଆସନ୍ତୁ ଓ ତାକୁ ବର୍ଷ ସାରା ବ୍ୟବହାର କରନ୍ତୁ, ଯାହାଦ୍ୱାରା ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ସରସ୍ୱତୀ ପୂଜା ଦିନ, ଏହି ଶ୍ରୀପଞ୍ଚମୀ ଦିନ ଆପଣ ଏହି ଉପାୟ ମଧ୍ୟରୁ କୌଣସି ଉପାୟ କରି ମାଆଙ୍କ ଆଶୀର୍ବାଦ ପାଇପାରିବେ।